ଜମିକୁ ପାଣି ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ସବୁ ଜମିକୁ ପାଣି ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଗଙ୍ଗାଧର ପ୍ରକଳ୍ପ, ସବୁ ଜମିକୁ ପାଣି ଦିଅ, ଆମର ଦାବି।
ଚାଷୀର କ୍ଷେତକୁ ମାଡ଼ି ପାରୁନି ପାଣି, ଫେଲ୍ ମାରିଛି ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ। ଏମିତି କିଛି ଅଭିଯୋଗ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୋହେଲା ବ୍ଲକ ଚିତାଖାଇ ଗାଁର ଚାଷୀ। ଚିତାଖାଇ ଗାଁର 400 ଏକର ଜମି ମଧ୍ୟରୁ ମାତ୍ର 50 ଏକର ଜମିକୁ ପହଞ୍ଚି ପାରୁଛି ପାଣି। ବିଭାଗୀୟ ଅଧିକାରୀ ମୁଗ, ବିରି ଆଦି ଡାଲି ଜାତୀୟ ଚାଷ କରିବାକୁ କହିଥିବା ବେଳେ ଚାଷୀର ଜମିକୁ ପାଣି ମାଡ଼ି ପାରୁନଥିବା ଯୋଗୁଁ ଫସଲ ଉଜୁଡ଼ି ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଯାହାକୁ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟିରେ ଚାଷୀର କ୍ଷେତକୁ ପାଣି ଯୋଗାଇ ଦେବାକୁ ଦାବି ହୋଇଛି।
ଆମର୍ ଚିତାଖାଇ ଗାଁର ଗଙ୍ଗାଧର ପ୍ରକଳ୍ପ ଯେନ୍ ଅଛେ, ସେମାନେ ସବୁ ସଜବାଜ କରିନେଲେ ଆର୍ ପାଣି କେନ୍ସି ଆଡ଼କେ କେନ୍ସି କ୍ଷେତ୍କେ ନାଇଁ ପହଞ୍ଚିବାର୍। 400 ଏକର ଜମିନ୍ ଆମର ଚିତାଖାଇର ସବୁ ଆଡ଼କେ ଟାଙ୍କି ମାନେ ବସେଇ ବସା ନେଇଛନ୍, ଅଧା ଜାଗାରେ ଟାଙ୍କି ନାଇଁ ଘା ବସେଇ। ଆର୍ ସେମାନେ ଯିଏ ଯାହାକି ଅନ୍ୟ ଲୋକ ଗୋଟେ କାହାକେ ଦେଖିଲେ ବେଡ଼ା ମେଦା ଲୋକକୁ ତାର୍ ଫଟୋ ଉଠେଇ ନେଇ ଯାଉଛନ୍ ଆର୍ ଚିତାଖାଇ ସବୁ ସକ୍ସେସ୍ ହେଇଯାଇଛେ ବୋଲିକିରି ତାଙ୍କର ଫାଇଦାଟା ସେମାନେ ଉଠେଇ ନଉଛନ୍। ଆର୍ ଆମକୁ ମୁଗ ବିରି ଚାଷ କର ବୋଇଲେ ଆର୍ ପାଏନ୍ 2 ଦିନ ଛାଡ଼ମୁ ସପ୍ତାହକ ବୋଇଲେ ସେମାନେ ବୋଇଲେ 2 ଦିନ ଖାଲି ଛାଡ଼ିଲେ ସେମାନେ ଆଜ୍ଞା, ମୁଗ ବିରି ସବୁ ମରିଗଲା। ଏଇଟା ଗୋଟେ ବହୁତ ଦୁଃଖର କଥା।
ଆଜ୍ଞା, କିଶୋର ସାହୁ ଆଜ୍ଞା। ଆମେ ଚିତାଖାଇ ଗାଁ ଆଡ଼ୁ ଆସିଥିଲୁ ଏଇଟା ମେମୋରାଣ୍ଡମ୍ରେ ଦେବାର୍ ଲାଗି ଏ ସାର୍ଙ୍କୁ, ଆମର chief engineer, additional chief engineer ଗଙ୍ଗାଧର ମେହେର ଆସିଥିଲୁ ସାର୍ଙ୍କୁ। ଚିତାଖାଇକେ ପାଣି ବର୍ଷେ ହେଲା ନାଇଁ ଯିବାର୍। ଚାଷବାସ 400 ଏକର ଆମର ଜମି, 400 ଉପରେ ମାତ୍ର 30-40 ଏକରକେ ସେମାନେ ପାଣି ସପ୍ଲାଏ କରୁଛନ୍ ଆଉ ବାକି ଜାଗାକେ ସପ୍ଲାଏ ନାଇଁ କରବାର୍। ସେ ପାଇପ୍ ଭାଙ୍ଗି ଯାଇଛେ କେନ୍ ଜାଗାନୁ, ଟାଙ୍କି କେନ୍ ଜାଗାନୁ ଭାଙ୍ଗି ଯାଇଛେ, ଗଜ ହେଇଗଲାନ, ସେମାନେ ମେଣ୍ଟେନାନ୍ସ ନାଇଁ କରା। ବର୍ଷେ ହେଲାନ ସେମାନେ ଫିଜିବିଲିଟି ସେ ଯେନ୍ଟା ଫାଇନାଲ୍ ହେଇଯାଇଛେ ବୋଲିକିରି ନେସନ୍ ନେଇ ସାରିଲେନ, କିନ୍ତୁ ବର୍ଷେ ହେଲା ସେମାନେ ମେଣ୍ଟେନାନ୍ସ ନାଇଁ କରା। 5 ବରଷ ସେମାନଙ୍କର ମେଣ୍ଟେନାନ୍ସ, ବୁଝିଲେ କି ନି? ବର୍ଷେ ଏଇଟା ଯାଇଛେ, ଏତ୍କି ବର୍ଷେ ହେଇଗଲାନ ପାଏନ୍ ନାଇଁ ଯିବାର୍ ତେଲ୍ ବୋଲେ ଆଗ୍କେ ଆଜ୍ଞା ପାଏନ୍ କେନ୍ତେ କରି ଯିବା? ଆମର ଚାଷୀ ଭାଇମାନେ ଜୁଗି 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 ଆଜ୍ଞା ଏତ୍କି ବରଷ ହେଇଗଲାନ, 50 ବରଷ ହେଲା ଆମେ ଜୁଗିଥିଲୁ ଯେ ପାଏନ୍ ଟିକେ କେବକେ ଆସ୍ବା, ଆମେ ଚାଷବାସ କର୍ମୁ ବୋଲିକିରି। କିନ୍ତୁ ଏତ୍କି ଦିନ ହେଇଗଲା, ବର୍ଷେ କମ୍ପ୍ଲିଟ୍ ହେଲା ପରେ ବି ଆମର ନିକେ ପାଏନ୍ ନାଇଁ ଯିବାର୍। ବୋଲେ ସାର୍ ଆସିଯୁଁ ସାର୍ମାନଙ୍କୁ ମେମୋରାଣ୍ଡମ୍ ଦେମୁ। ଯଦି ସେମାନେ ଆମର କଥା ନାଇଁ ଶୁନବେ, 15 ଦିନ ଭିତରେ ଆମେ ରାସ୍ତାକେ ଓହ୍ଲାମୁ ଆଉ ଅନଶନ କର୍ମୁ। ଆଉ କିଛି ତ କରି ନାଇଁ ପାରୁ ସାର୍। ଆଉ କାଣା କରିପାରମୁ ସାର୍? ପ୍ରଶାସନ ଏଗେନଷ୍ଟରେ, ପ୍ରଶାସନ ତ ପୁରା ଗରିବମାନଙ୍କର ଏଗେନଷ୍ଟରେ ହେ, ତାକେ ଆଉ କାଣା କରିପାରମୁ? ଆମେ ଦେଖୁଛୁ, ଯଦି ଆମର କଥା ନାଇଁ ଶୁନବେ ଆମେ ଅନଶନ କର୍ମୁ, ଧାରଣା ଦେମୁ।